ଭଗବତ ଗୀତାରେ ତିନୋଟି ଜିନିଷକୁ ବିଶେଷ ଭାବରେ ତ୍ୟାଗ ନ କରିବାକୁ କୁହାଯାଇଛି। ମାନେ କୌଣସି ପ୍ରକାର ଅବସ୍ଥାରେ ଏଇ ତିନୋଟି ଜିନିଷ ତ୍ୟଜ୍ୟ ନୁହଁ। ତା ଭିତରୁ ଗୋଟେ ହେଉଛି ଯଜ୍ଞ। ଯଜ୍ଞ, ତପ, ଦାନ, ଏଇ ତିନୋଟି ଜିନିଷ କୌଣସି ପରିସ୍ଥିତିରେ ମଧ୍ୟ ତ୍ୟଜ୍ୟ ନୁହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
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 ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ମଞ୍ଚ ଉପରେ ବିରାଜମାନ ସମସ୍ତ ବିଶିଷ୍ଟ ମଠାଧୀଶ, ସମସ୍ତ ବିଶିଷ୍ଟ ବକ୍ତା, ଯେଉଁମାନେ ଭଗବାନଙ୍କର କଥାକୁ ସମସ୍ତ ଭଗବତ ପିପାସୁ ଭକ୍ତଜନମାନଙ୍କୁ ଶ୍ରବଣ କରାଇ ସମସ୍ତଙ୍କ ଭିତରେ ସେଇ ଭକ୍ତି ଭାବକୁ ଜାଗରିତ କରିବା ପାଇଁ ସଦା ସର୍ବଦା ନିଜର କଥାକୁ ରଖିଥାନ୍ତି, ସେଇଭଳି ବିଶିଷ୍ଟ ଆମ ଓଡ଼ିଶାର ବକ୍ତାମାନେ, ଭଗବତ ସ୍ୱରୂପ ସମସ୍ତ ଉପସ୍ଥିତ ଏଠି ସବୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଆଗମନ। ଆମେ ଏଠି ଭଗବାନଙ୍କ ଅତି ସନ୍ନିକଟରୁ ଯେଉଁମାନେ ସେଇ ପ୍ରକାର ସୌଭାଗ୍ୟ ଲାଭ କରିଛନ୍ତି, ଭଗବାନଙ୍କର ଯେଉଁମାନେ ଅତ୍ୟନ୍ତ ପ୍ରିୟ, ସାକ୍ଷାତ ବ୍ରହ୍ମଙ୍କ ସାଗରେ ଯିଏ ଆମ ପୁରୀରେ କୁହନ୍ତି ଯେଉଁମାନେ ଘଷାଘଷି ହୁଅନ୍ତି, ସେଇଭଳି ଭଗବାନଙ୍କର ଅତି ନିକଟରୁ ଯେଉଁମାନେ ସେବା ପ୍ରାପ୍ତ ହୋଇଛନ୍ତି, ସେଇଭଳି ସେବାୟତମାନଙ୍କର ଦର୍ଶନ ମଧ୍ୟ ଆମକୁ ଏଠି ହେଉଛି। କିଛି ସମୟ ଆଗରୁ ଆମେ ଦର୍ଶନର କଥା ଶୁଣୁଥିଲେ। ଆଜି କ'ଣ ପ୍ରସଙ୍ଗ ରଖିବି ବୋଲି ଭାବୁଥିଲି ଏଠି ଯେତେବେଳେ ବସିଥିଲି, କାରଣ ପ୍ରଥମେ ଯେତେବେଳେ ବିଚାର ହେଉଥିଲା ସେତେବେଳେ ବକ୍ତାମାନଙ୍କ ଲିଷ୍ଟରେ ମୋର ନାଁ ନଥିଲା, ମୋର ଅନ୍ୟତ୍ର ନାଁ ଥିଲା। କିନ୍ତୁ ହଠାତ୍ ଆଜି ଯେତେବେଳେ ଦେଖିଲି, ସେତେବେଳେ ଦେଖିଲା ବେଳକୁ ବକ୍ତାମାନଙ୍କ ଲିଷ୍ଟରେ ମୋ ନାଁ ପଳେଇ ଆସିଛି। ତ ଯେତେବେଳେ କଥା ପ୍ରସଙ୍ଗ ରଖିବାକୁ ଚିନ୍ତନ କଲି, ସେତେବେଳେ ଅନ୍ୟମାନଙ୍କ କଥା ଶୁଣୁଥିଲି। ଏତେ ବଡ଼ ବଡ଼ ବିଦ୍ୱାନ, ଏତେ ବଡ଼ ବଡ଼ ବକ୍ତା, ଏତେ ବଡ଼ ବଡ଼ ଭକ୍ତମାନେ ସବୁ ଉପସ୍ଥିତ ହେଇଥିବେ, ସମୟ ବହୁତ ସ୍ୱଳ୍ପ। ସେତେବେଳେ ହଠାତ୍ ଗୋଟେ ମନକୁ କଥା ଆସିଲା। ଆମେ ଭଗବାନଙ୍କର ପ୍ରାକଟ୍ୟ କଥା ଶ୍ରବଣ କରୁଥିଲେ, କିନ୍ତୁ କାଲି ମଧ୍ୟ ଗୋଟିଏ ବିଶେଷ ପ୍ରସଙ୍ଗରେ ସମସ୍ତେ ନିଜର କଥା ରଖିଲେ। କ'ଣ? ସମସ୍ତଙ୍କର ଗୋଟିଏ ଆବଦାର ଥିଲା। କାଲି ପୂଜ୍ୟ ଗଜପତି ମହାରାଜ ମଧ୍ୟ ଆସିଥିଲେ ଏବଂ ଆମର ପୀଠାଚାର୍ଯ୍ୟ ଆଚାର୍ଯ୍ୟ ମାଧବାଚାର୍ଯ୍ୟଜୀ ମହାରାଜ ମଧ୍ୟ ଥିଲେ ଏବଂ ଭାରତବର୍ଷର ବିଭିନ୍ନ ବଡ଼ ବଡ଼ ମହାମଣ୍ଡଳେଶ୍ୱର ଏବଂ ଭକ୍ତମାନେ ତାଙ୍କର ସମସ୍ତଙ୍କର ଉପସ୍ଥିତି ଥିଲା। ବହୁତ ସମୟ ଧରି ସଭା ଚାଲିଲା, କିନ୍ତୁ ସେଇ ସଭାରେ ମୁଖ୍ୟ ଯେଉଁ ବିଷୟବସ୍ତୁ ଥିଲା ସେହା କେବଳ ଭକ୍ତମାନଙ୍କର କି ସନ୍ଥମାନଙ୍କର ନୁହଁ, ଆଜିକା ସମୟରେ ସାରା ବିଶ୍ୱର ସମସ୍ତ ଭକ୍ତ, ଜଗନ୍ନାଥଙ୍କର ଭକ୍ତ, ସେ ସମସ୍ତଙ୍କ ମନର ସେଇଟା ଗୋଟେ କଥା। ସମସ୍ତେ ଭିନ୍ନ ଭିନ୍ନ ଆକାରରେ ସେଇ ଆବଦାରଟି ଯୋଉଠି ଯୋଉଠି ପହଞ୍ଚି ପାରିବ ସେଇଠି ନିବେଦନ କରୁଛନ୍ତି। ସେଠି କ'ଣ ନା ଜଗନ୍ନାଥଙ୍କୁ ଟିକେ ଆମେ ଦର୍ଶନ କରିବୁ।
ଯିଏ ବାହାରୁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ବି ସେଇ କଥା, ଯିଏ ଏଠି ରହୁଛନ୍ତି, ଏପରିକି ଯେଉଁମାନଙ୍କ ସେବା ପ୍ରାପ୍ତ ଅଛି, ଆଜି ଏମିତି ଗୋଟେ ସମୟ ହେଇଗଲାଣି ଯେ ଯେଉଁମାନଙ୍କର ସେବା ଅଛି ସେମାନେ ମଧ୍ୟ ଭଲରେ ଟିକେ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିକିରି ଆସିବେ, ତାହା ମଧ୍ୟ ବର୍ତ୍ତମାନ ସମୟରେ ଦୁର୍ଲଭ ହେଇଗଲାଣି। ପ୍ରତ୍ୟେକ ଦିନ ଯେଉଁମାନେ ନିୟମ ପୂର୍ବକ ଏ ପୁରୀରେ ଶ୍ରୀକ୍ଷେତ୍ରରେ ବାସ କରୁଥିଲେ, ମଠର ମହାତ୍ମା ମାନେ, ସାଧୁମାନେ, ସେମାନେ ମଧ୍ୟ ଯେତେବେଳେ ଚାହୁଁଛନ୍ତି ଟିକେ ଯାଇକରି ଦର୍ଶନ କରିକି ଟିକେ ଜଗାକୁ ଦେଖିଦେଇକିରି ଆସିବୁ, ସେତେବେଳେ ସେମାନଙ୍କ ପକ୍ଷରେ ମଧ୍ୟ ସମ୍ଭବ ହେଉନାହିଁ।